କାଗଜପତ୍ରରେ ସବୁ ଚକାଚକ, ବାସ୍ତବରେ ପଞ୍ଚାୟତ ଫାଙ୍କା। ବିକାଶ ନାଁରେ ବିନାଶର ଚେହେରା। ନୁନମାଟରେ ଲକ୍ଷ ଲକ୍ଷ ଟଙ୍କା ଗାୟବ। 350ଟି ସୋକପିଟ୍ ଗଲା କୁଆଡ଼େ? ସରକାରୀ ପାଣ୍ଠିକୁ ହରିଲୁଟ୍ ଅଭିଯୋଗ। ସୋକପିଟ୍ରୁ ଖେଳ ସାମଗ୍ରୀ, ସବୁଠି ଚାଲିଛି ଦୁର୍ନୀତିର ମହାଖେଳ। କାଗଜପତ୍ରରେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ହଡ଼ପ କରିଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟ ପଞ୍ଚାୟତରୁ। ସରପଞ୍ଚ ଏବଂ ପିଇଓ ଝସକେତନ ଭୋଇଙ୍କ କାର୍ଯ୍ୟକଳାପକୁ ନେଇ ଏବେ ଗ୍ରାମବାସୀଙ୍କ ଭିତରେ ତେଜିଛି ଅସନ୍ତୋଷ। ତାତିଲାଣି ନୁନମାଟ। ଏ ସମ୍ପର୍କରେ କଳାହାଣ୍ଡି ଭିଜିଲାନ୍ସ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଲୋକେ। ନୁନମାଟ ଗ୍ରାମ ପଞ୍ଚାୟତରେ ବିକାଶ କାର୍ଯ୍ୟ ନାଁରେ କେମିତି ସରକାରୀ ପାଣ୍ଠିକୁ ହରିଲୁଟ୍ କରାଯାଇଛି, ତାହାର ସମ୍ପୂର୍ଣ୍ଣ ଚିଠା ଏବେ ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ ଅନୁସାରେ ସରକାରୀ ରେକର୍ଡରେ ପୁରା 350ଟି ସୋକପିଟ୍ ନିର୍ମାଣ ହୋଇଥିବା ଦର୍ଶାଯାଇଛି। ହେଲେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଯେମିତି ମାତ୍ର କିଛି ସୋକପିଟ୍ ନିର୍ମାଣ କରି ବାକି ସମସ୍ତ କାମକୁ କେବଳ କାଗଜପତ୍ରରେ ହିଁ ଦେଖାଇ ଦିଆଯାଇଛି। ଆଉ ଲକ୍ଷାଧିକ ଟଙ୍କାର ଫଲ୍ସ ବିଲ୍ କରି ସରକାରୀ ଅର୍ଥ ଉଠାଇ ନିଆଯାଇଛି। ଅଭିଯୋଗର ତାଲିକା ଏତିକିରେ ସୀମିତ ନାହିଁ। ପଞ୍ଚାୟତର କ୍ରୀଡ଼ା ସାମଗ୍ରୀ ବଣ୍ଟନରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ପ୍ରକୃତରେ ମାତ୍ର 30ରୁ 40 ହଜାର ଟଙ୍କାର ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ କାଗଜପତ୍ରରେ ପ୍ରାୟ 2,50,000 ଟଙ୍କା ଖର୍ଚ୍ଚ ଦର୍ଶାଇ ଅର୍ଥ ହଡ଼ପ କରାଯାଇଛି। ସେହିପରି ବିଜଖମନ ଗ୍ରାମରେ ମାତ୍ର 20 ଟ୍ରିପ୍ ମାଟି ପକାଇ ପ୍ରାୟ 2 ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ଆଉ ସିସି ରୋଡ କାମର ନିମ୍ନମାନର ଚେହେରା ପଞ୍ଚାୟତର ଅସଲ କାର୍ଯ୍ୟର ପୋଲ୍ ଖୋଲି ଦେଇଛି। ଏହି ସମସ୍ତ କାର୍ଯ୍ୟରେ ତତ୍କାଳୀନ କେସିଙ୍ଗା ବିଡିଓଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ଦୁର୍ନୀତି ଲୁଚେଇବାକୁ ପ୍ରଶାସନ କେମିତି କାମ କରୁଛି, ତାହାର ଆଉ ଏକ ପ୍ରମାଣ ଦେଖନ୍ତୁ। ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଯେତେବେଳେ ସୂଚନା କର୍ମୀ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ, ସେତେବେଳେ ପଞ୍ଚାୟତ ପକ୍ଷରୁ 3500 ଟଙ୍କା ଜମା କରିବାକୁ ଚିଠି ହୋଇଥିଲା। ଆଶ୍ଚର୍ଯ୍ୟର କଥା, ଟଙ୍କା ଜମା ହେବାର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତଥ୍ୟ ବାବଦକୁ ଖଣ୍ଡିଏ କାଗଜ ବି ପ୍ରଶାସନ ଦେଇନାହିଁ। ଯାହାକୁ ନେଇ ବର୍ତ୍ତମାନର କେସିଙ୍ଗା ବିଡିଓ ଜନ୍ମେଜୟ ସ୍ୱାଇଁଙ୍କ ନିକଟରେ ଲିଖିତ ଫେରାଦ ହୋଇଛନ୍ତି ଗ୍ରାମବାସୀ। କଳାହାଣ୍ଡି କେସିଙ୍ଗାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ_ପ୍ଲସ।